କାର୍ କେମିତି ଚଲେଇବ ଏବେ କହୁଥିଲ? ଗିଅର ପକେଇକି ଚଲେଇବ। କାରରେ କାହାକୁ ବସେଇବ? ଆଚ୍ଛା, ଗର୍ଲଫ୍ରେଣ୍ଡକୁ କୋଉଥିରେ ବସେଇବ? ବାଇକ୍ରେ। ଆଉ ଗର୍ଲଫ୍ରେଣ୍ଡ କାରରେ ବସିବନି? ଆଉ କାରରେ ବସିବନି ତ? କାରରେ ବା ଏସି ଲଗେଇ ବସେଇବ କହିଲ। ଆଉ ବାଇକ୍ରେ ବସେଇବ? ବାଇକ୍ରେ ବସେଇକି କୁଆଡ଼େ ବୁଲେଇବ ତ? ହର୍ନ ବଜେଇବ ସେ। ତାକୁ କୋଉଠି ବସେଇବ, ଆଗରେ ନା ପଛରେ ବସେଇବ? ଶୁଣେଇବ? କୋଉ ଗୀତ ଶୁଣେଇବ? ଜମେ ବାଦଲ ବନ ଶୁଣେଇବ। ଆଚ୍ଛା, ତାପରେ ସେ କାରରେ ବସିବ, ଏସି ଲଗେଇଦବ? ଆଉ କାରରେ ଏସି ଲଗେଇବ ତୁମେ? ଆଉ ବୁଝିଲ, ବସିବ। ଗର୍ଲଫ୍ରେଣ୍ଡ ବସିବ? ଗର୍ଲଫ୍ରେଣ୍ଡ କୋଉଥିରେ ବସିବ? ନାଇଁ, ସାଇକେଲରେ ବସିବ। ସାଇକେଲରେ ବସିକି ଆଗରେ ବସେଇକି ନେଇକି ଯିବ ଆଉ ନା କୋଉଠି, କଲେଜ ନା ସ୍କୁଲ? ଆଚ୍ଛା, ବାବା, ତମେ ସ୍କୁଲ ଯିବ ତ? ପାଠ ପଢ଼ିବଟି? ବସ ବସ ବସ, କଥା ହେବା ଟିକେ। ଫଟୋ କରିଦେଲ। ଶୁଣ, ତମେ ସ୍କୁଲ ଯିବଟି? ଶୁଣୁନ ଇଆଡ଼େ ଶୁଣ, ତମେ ସ୍କୁଲ ଯିବଟି? ସ୍କୁଲ ଯିବ ତ? ବାପା କାରରେ ଯିବ ନା ବାଇକରେ ଯିବ? ହାଁ? କୋଉଥିରେ ଯିବ ସ୍କୁଲ? କୋଉଥିରେ ଯିବ ପାପା, କାରରେ ନା ପାପା ବାଇକରେ? ଆଚ୍ଛା, ତମ ପାଇଁ ସାଇକେଲ କିଣା ହେଲେ ତମେ ସ୍କୁଲ ନେଇକି ଯିବ? ସ୍କୁଲ ନେଇକି ଯିବ ତ? ହେଁ, ସ୍କୁଲକୁ ସାଇକେଲ ନେଇକି ଯିବ, ଟ୍ୟୁସନ୍ ସାଇକେଲ ନେଇକି ଯିବ, ସାଙ୍ଗସାଥିଙ୍କ ପାଖକୁ ସାଇକେଲ ନେଇକି ଯିବ, ହେଲା? ଆଚ୍ଛା, ତମେ ଯେତେବେଳେ କଲେଜ ପଳେଇବ, ତମ ସ୍କୁଲ ସରିଯିବ, ତମ ବାପା କ'ଣ ଗିଫ୍ଟ?